ଏମପିଭି-26 ବିଶ୍ୱଜିତ ବିଶ୍ୱାସଙ୍କ ଘର କୂଅରେ ପଡ଼ିଛି ଭାଲୁ, ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ରାତି ଅଧରେ ଏମପିଭି-26 ନମ୍ବର ଗାଁର ବିଶ୍ୱଜିତ ବିଶ୍ୱାସଙ୍କ ଘର ପାଖରେ ଥିବା କୂଅରେ ଗୋଟିଏ ଭାଲୁ ଖସି ପଡ଼ିଛି। ବିଶ୍ୱଜିତ ବହୁଦିନ ଧରି ନିଜ ଗାଁ ଘରେ ରହୁନାହାନ୍ତି। ସେ ନିଜ ପରିବାର ସହିତ ମାଲକାନଗିରିରେ ରହନ୍ତି। ଗାଁର ଲୋକେ ରାତ୍ରିରୁ ଭାଲୁର ଗର୍ଜନ ଶୁଣି ଭାବୁଥିଲେ ହୁଏତ କୁକୁର ଭୁକୁଛି, କିନ୍ତୁ ପୁଣି ସକାଳେ କୂଅ ଭିତରୁ ଯେତେବେଳେ ଭାଲୁ ଗର୍ଜନର ଶବ୍ଦ ଶୁଣିବାକୁ ପାଇଲେ, ସେତେବେଳେ ଦେଖିଲେ କୂଅ ଭିତରେ ଗୋଟିଏ ଭାଲୁ ପଡ଼ି ରହିଛି। ଗାଁର ଲୋକେ ଖବର ପାଇବା ପରେ ବିଶ୍ୱଜିତକୁ ଫୋନ୍ କରି କହିଲେ। ସେ ଘରେ ଆସି ଦେଖିଲା ପରେ କାଲିମେଳା ବନ ବିଭାଗକୁ ସୂଚନା ଦେଇଥିବାରୁ ମାଲକାନଗିରିରୁ ଗୋଟିଏ ଉଦ୍ଧାରକାରୀ ଟିମ୍ ଆସି ଭାଲୁକୁ ଉଦ୍ଧାର କରିବା ନିମନ୍ତେ ଲାଗି ପଡ଼ିଛନ୍ତି। ଗାଁର ଲୋକଙ୍କ କହିବା ଅନୁଯାୟୀ, ଜଙ୍ଗଲ ଭିତରେ ଖାଇବା ଜିନିଷର ଅଭାବ ଯୋଗୁଁ ଖାଦ୍ୟ ଖୋଜରେ ଭାଲୁ ଗାଁ ଭିତରେ ପଶି ଆସୁଛି। କାଲିମେଳା ବନ ବିଭାଗ ସହିତ ମାଲକାନଗିରି ଉଦ୍ଧାରକାରୀ ଟିମ୍ କୂଅ ଭିତରୁ ଭାଲୁକୁ ଉଦ୍ଧାର କରିବା ନିମନ୍ତେ ଲାଗିଛନ୍ତି। ମାଲକାନଗିରି ଗମ୍ପାକୋଣ୍ଡା ଏମପିଭି-26 ଗାଁରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।